ପୂର୍ବତନ ରାଜ୍ୟ ସରକାର ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡରେ ଥିବା ସର୍ବପୁରାତନ ବାଲିଘାଟ ଶ୍ମଶାନର ବିକାଶ ପାଇଁ କନଷ୍ଟ୍ରକ୍ସନ୍ ଅଫ୍ CNG କ୍ରିମେଟୋରିୟମ୍ ପ୍ରକଳ୍ପ ପାଇଁ 2024 ମସିହାରେ ପତ୍ର ସଂଖ୍ୟା 716/22/1/2024 ମୂଳେ 1 କୋଟି ଟଙ୍କା ମଞ୍ଜୁର କରିଥିଲେ। ମାତ୍ର ଇତିମଧ୍ୟରେ 2 ବର୍ଷ ହେଲାଣି ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। ବାଲେଶ୍ୱର ପୌରପାଳିକାର ନିର୍ବାହୀ ଅଧିକାରୀ କେତେ ଆସିଲେଣି ଓ ବଦଳି ବି ହୋଇଗଲେଣି, ହେଲେ ଜିଲ୍ଲାପାଳଙ୍କ ଆଦେଶକୁ କେହି ପାଳନ କରୁନାହାନ୍ତି। ତେଣୁ 24 ନମ୍ବର ୱାର୍ଡର କାଉନସିଲର ମୀନା ମହାନ୍ତି ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସାପ୍ତାହିକ ଅଭିଯୋଗ ପ୍ରକୋଷ୍ଠରେ ଏ ପ୍ରକଳ୍ପକୁ ତୁରନ୍ତ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନର ସରକାର ଓ ଜିଲ୍ଲା ପ୍ରଶାସନ ଏହି ଦାବି ଉପରେ କର୍ଣ୍ଣପାତ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯେଉଁ ପୂର୍ବତନ ସରକାର ଯେଉଁ ଉନ୍ନତିମୂଳକ କାମରେ ଆମର 24 ନମ୍ବର ୱାର୍ଡ଼ ବାରବାଟୀ ଅଞ୍ଚଳକୁ ବାଲିଘାଟର ଡେଭଲପମେଣ୍ଟ ପାଇଁ 1 କୋଟି ଟଙ୍କା ସେ ମଞ୍ଜୁର କରିଥିଲେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର ସରକାର ଯେଉଁ କହୁଛନ୍ତି ଯେ ସିଏ ହେଉଛନ୍ତି ଲୋକଙ୍କ ସରକାର, ଡିବେରା ପିଟୁଛନ୍ତି ଏବଂ ତାଙ୍କ କର୍ମୀମାନେ ଯେଉଁ ଗଳି କନ୍ଦିରେ ଘୁରୁଛନ୍ତି ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଇଏ ମିଥ୍ୟା ପ୍ରତିଶ୍ରୁତି ଦେଇକି ଇଲେକ୍ସନ୍ ସେମାନେ ଜିତିଲେ। ତାପରେ ଯେତିକି ଡେଭଲପମେଣ୍ଟ କାମକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେ 1 କୋଟି ଟଙ୍କା ବାଲିଘାଟ ଡେଭଲପମେଣ୍ଟ ପାଇଁ, ଜନସାଧାରଣଙ୍କ ଡେଭଲପମେଣ୍ଟ, କିନ୍ତୁ ଦେଖିଲା ବେଳକୁ ଆଜିକି ପାଖାପାଖି 2 ବର୍ଷ ହେବ ସେମାନେ ଜିତିବା, କିନ୍ତୁ ଆଜି ଯାଏଁ ସେ କାମକୁ କୌଣସି ମତେ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଆଜି ମୁଁ ଗ୍ରିଭେନ୍ସର କଲେକ୍ଟର ସାର୍କୁ ଭେଟିଲି ଏବଂ ମୋ ଅଭିଯୋଗ ସେମାନଙ୍କ ପାଖରେ ପହଞ୍ଚେଇଲି। ଇଏ ଲୋକ ଯେ ବାଲିଘାଟର କେତେ ମାତ୍ରାରେ ଲୋକ ସେଠି ଚଳପ୍ରଚଳ ହେଉଛନ୍ତି ଏବଂ ବାଲିଘାଟର ଡେଭଲପମେଣ୍ଟ ହେଲେ ବାଲେଶ୍ୱର ଗୋଟେ ଉପକୃତ ଦିଗକୁ ଯିବ, ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କୁ ଜଣେଇଛି। ଏବଂ ତା ସହିତ ଆମର ବାଲିଘାଟ ଶ୍ମଶାନ, ସେଟା ପାଖାପାଖି ପଞ୍ଚାୟତ କତୁରୁ ନେଇକି ଟାଉନର ବହୁତ ଜାଗାର ଶବଦାହ କରାଯାଏ, ସେଥିରେ ମଧ୍ୟ କିଛି ଡେଭଲପମେଣ୍ଟ ଆବଶ୍ୟକତା ରହିଛି। ତାହା ମଧ୍ୟ ମୁଁ କଲେକ୍ଟର ସାର୍ଙ୍କୁ ଅବଗତ କରାଇଲି ଏବଂ ସିଏ କଥା ଦେଇଛନ୍ତି ବହୁତ ଶୀଘ୍ର ତାର କାମ ହେବ ଏବଂ ଲୋକଙ୍କ ପାଇଁ ସିଏ ସବୁବେଳେ ସହଯୋଗର ହାତ ବଢ଼େଇବେ ବୋଲି।
ମ୍ୟାଡ଼ାମ୍, ବାଧା କିଏ ସୃଷ୍ଟି କରୁଛି? କାର୍ଯ୍ୟକ୍ରମ ଯେଉଁ ଆପଣ କହୁଛନ୍ତି ଯେ ବାଧା ପ୍ରକୃତରେ ସୃଷ୍ଟି କେଉଁଠି ହେଉଛି ଆଉ ଅସୁବିଧା କେଉଁଠି ହେଉଛି, କାହିଁକି ହେଇପାରୁନି?
ଦେଖନ୍ତୁ, ଲୋକ ତ ସବୁବେଳେ ମୋ ସାଙ୍ଗରେ ରହିଛନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ ଯେତେବେଳେ ବି କୌଣସି ଗୋଟେ ଅଭିଯୋଗ ମୋ ଗାଁ ପାଇଁ ଆସୁଛି, ମୋ ଲୋକଙ୍କ ପାଇଁ ଆସୁଛି, ତ ବର୍ତ୍ତମାନର ସରକାର ଯେଉଁ ସରକାର ରହିଛନ୍ତି ସିଏ ବାଧା ସୃଷ୍ଟି କରୁଛନ୍ତି। କାହିଁକି ନା ଜିତିବା ତାଙ୍କର 2 ବର୍ଷ ହେଇଗଲାଣି। ଏ 2 ବର୍ଷ ପରେ ଭିତରେ ସେ କୌଣସି ଏମିତି ଗୋଟେ ଆଖି ଦୃଶିଆ କାମ କଲେନି ଯେ ଯାହାକି ଲୋକ ତାଙ୍କୁ ପ୍ରଶଂସା କରିବେ। କିନ୍ତୁ କାହିଁକି ଏଭଳିଆ କରୁଛନ୍ତି, ତାହା କେବଳ ସେ ତାଙ୍କର କର୍ମୀ ଏବଂ ସେ ସରକାରୀ ଉତ୍ତର ଦେଇପାରିବେ। ଏବଂ ସେ ଜାଣିବା ଦରକାର, ଯିଏ ଏ ଅଞ୍ଚଳରେ ଜିତିଛନ୍ତି ବା ଏ ସହରରେ ଜିତିଛନ୍ତି, ସେ ସମସ୍ତେ ଜାଣିବା ଦରକାର ଯେ ବାଲିଘାଟ ଗୋଟେ ଐତିହ୍ୟର ଜାଗା, ଗୋଟେ ସଂସ୍କୃତିକି ସିଏ ଆମକୁ ମନେ ପକାଉଛି। ଆପଣ ଦେଖିଥିବେ, ଏଇ କିଛି ଦିନ ଗତ ମାସ ଆମର ବାଲିଯାତ୍ରା ଗଲା, 5 ଦିନ ଧରିକି ଯେଉଁ ମେଳା ହେଲା, ସେଥିରେ କେତେ ଜାଗାରୁ ପ୍ରାୟ ପାଖାପାଖି 15,000ରୁ ଲୋକ ସେଠି ସମାଗମ ହେଇଥିଲେ। ବୋଇତ ବନ୍ଦାଣ ଉତ୍ସବ ହେଉ ବା ଆମର କାଉଁରିଆମାନଙ୍କର ଶ୍ରାବଣୀ ହେଉ, ଯେତିକି ଗଣେଶ ପୂଜା କତୁରୁ ନେଇକରି କାଳୀ ପୂଜା ଯାଏଁ ଯେତିକି ପୂଜା ପାର୍ବଣ ଶବଦାହ ସବୁ ସେଇ ବାଲିଘାଟ ଉପରେ ଆମର ନିର୍ଭର କରେ। କିନ୍ତୁ ଇଏ ହେଉଛି ବହୁତ ଜରୁରୀ, ସେଠିକାର ଡେଭଲପମେଣ୍ଟ ନିହାତି ଆବଶ୍ୟକତା। ତ ବିଗତ ସରକାର ଯେଉଁ ଲକ୍ଷେ 1 କୋଟି ଟଙ୍କା ମଞ୍ଜୁର କରିଥିଲେ, ତାହା ଆଜି 2 ବର୍ଷ ବିତିଗଲା ହିଁ, ନୂତନ ସରକାର ତାହା କୌଣସି ଡେଭଲପମେଣ୍ଟ ପାଇଁ ସେ ଆଖି ଦୃଶିଆ କାମ କରୁନାହାନ୍ତି। ଇଏ ଗାଁ ଲୋକମାନେ ବହୁତ ମାନେ ଅସନ୍ତୁଷ୍ଟ ରହୁଛନ୍ତି ଏବଂ ମୁଁ ମଧ୍ୟ ବାରମ୍ବାର ଯାଉଛି, ବାରମ୍ବାର ଡିପାର୍ଟମେଣ୍ଟମାନଙ୍କୁ ଯାଉଛି ଏବଂ ଭେଟୁଛି, ମ୍ୟୁନିସିପାଲିଟିର ମଧ୍ୟ ମୋ ଅଭିଯୋଗ ଜଣାଉଛି। କିନ୍ତୁ ଆଜି କଲେକ୍ଟରକୁ ଗ୍ରିଭେନ୍ସର ଭେଟିଲା ପରେ ସେ ମୋତେ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଶୀଘ୍ର ନିହାତି ବାଲିଘାଟର କାମ ହେବ ବୋଲି।
ଧନ୍ୟବାଦ।